ସକାଳେ ଦୁଇ ଭାଇ ଘର ପୋଛା ପାଣିକୁ ପୁରା ନଷ୍ଟ କରି ଘର ସାରା ଝାଡ଼ୁ ଲଗେଇ ଦେଲେଣି ବାବା। ଆଉ ସେଇ ପାଣିରେ କେମିତି ବଦମାସି କରୁଛନ୍ତି, ଚାଲନ୍ତୁ ଦେଖିବା। ତା ହାତରେ କ'ଣ ହେଇଛି କ'ଣ ନାହିଁ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ସମସ୍ତେ ଉଠିଗଲେଣି? ମୁଁ ବି ଉଠିଗଲିଣି। ମୁଁ ଗାଧେଇକି ସଫା ହେଇକି ହାମୁ କରିସାରିଲିଣି। ମୁଁ ପିପିଲି ଗୁଗୁ ଟୀକା ନେଇଛି। ମୁଁ ବହୁତ ବଦମାସ। ମୁଁ ଚଗଲା, ମୁଁ ଚଗଲା, ମୁଁ ଚଗଲା। ବାବା, ଏପଟେ ଏପଟେ ଏପଟେ। ସମସ୍ତେ କ'ଣ କରୁଛ? ପିପି ପୁଣି ଆସ ବାବା, ଆସ। ଦିଦି ଗଲା କୁଆଡ଼େ? ଦିଦି କାଇଁ? ଦେ କାଇଁ ବାବା? ପାପା କାହାନ୍ତି? ପାପା, ଆଚ୍ଛା, ଆସ ଆସ। ପିପି ଶୋଇପଡ଼ିଲ କି? ହୁଁ, ଶୋଇପଡ଼ିଲ, ଶୋଇପଡ଼ିଲ। କ'ଣ ହେଲା, କ'ଣ ହେଲା ମୋ ବାବା ଲୋ? କିଛି ହେଲା ଲୋ?
ତତେ ଗାଧେଇ ସାରିଲା ପରେ ବହୁତ ନିଦ ଆସେ। ଓ, ଏମିତି କାନ୍ଦନ୍ତି। ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ପିପି ବଦମାସ ହେଇ ଗାଧୋଇ ସାରିଲା ପରେ ଶୋଇପଡ଼ିଲା। ମୁଁ ଏବେ ରୋଷେଇ କରିବି, ଆଳୁ ତରକାରୀ ଆଉ ଚକୁଳି ପିଠା ବନେଇଦେବି। ଆଜି ଅଦା ଆଉ ରସୁଣ ପକେଇବିନି, ଖାଲି ପିଆଜ ଟମାଟୋରେ କରିଦେବି କଞ୍ଚା ଆଳୁର ତରକାରୀ ଆଉ ଚକୁଳି ପିଠା। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି। ଆଉ